ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି, ସେଥିପାଇଁ ଏ ଭିଡ଼ିଓ ମୋତେ ବନାଇବା ପାଇଁ ପଡ଼ୁଛି କି ସାର୍, ଆମେ ଘରେ ରହି ରହି ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛି, ଚିଡ଼ଚିଡ଼ା ହେଉଛି, ବିରକ୍ତି ଭାବ ବଢ଼ିଯାଉଛି ଏବଂ ରାଗ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ହେଉଛି। ଏବଂ ଯେମିତି ଆପଣମାନେ ମଧ୍ୟ ଜାଣନ୍ତି କି ବର୍ତ୍ତମାନ ଯେଉଁ ଲୋକମାନେ ଘରେ ବର୍ତ୍ତମାନ ଅଛନ୍ତି, ଯେହେତୁ ବହୁତ ଦିନ ହେଲାଣି ଲୋକ ପାଖାପାଖି 3 ମାସ 4 ମାସ ହେଲାଣି ବହୁତ ଲୋକ ଘରେ ରହିଗଲେଣି। କାରଣ ଆମେ ଯେତେବେଳେ ସବୁ ଯେକୌଣସି କାମ କରୁ ବା ମ୍ୟାକ୍ସିମମ୍ ଟାଇମ୍ ବାହାରେ ହିଁ ରହିଥାଉ। ତେଣୁ ଆମେ ଯେହେତୁ ଘରେ ବର୍ତ୍ତମାନ 3 ମାସ 4 ମାସ ୱାନ୍ ଟାଇମ୍ ଗୋଟେ ବନ୍ଦୀ ଟାଇପ୍ର ରହିଯାଇଥିଲୁ, ତେଣୁ ଚିଡ଼ଚିଡ଼ା ଭାବ ବା ରାଗ ମଧ୍ୟ ବଢ଼ୁଛି, ମାଇଣ୍ଡ ମଧ୍ୟ ଭଲ ରହୁନାହିଁ, ବିରକ୍ତି ହେଉଛି। ତେଣୁ ଏସବୁ ଉପାୟ ଯଦି ଆପଣ କରିବେ, ନିଶ୍ଚିତ ଆପଣ ଏ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ସାଧାରଣତଃ ଦେଖିବେ, ବର୍ତ୍ତମାନ ପ୍ରାୟତଃ ବହୁତ ପିଲାଙ୍କର ବର୍ତ୍ତମାନ ମାଇଣ୍ଡ ଡିଷ୍ଟର୍ବାନ୍ସ ଏଇଥିପାଇଁ ଜବ୍ ମିଳୁନାହିଁ, କାହାର ଚାକିରି ବର୍ତ୍ତମାନ ନାହିଁ, କୌଣସି ଲୋକ, ବହୁତ ଲୋକଙ୍କ ପାଖରେ ପଇସା ଅଭାବ, ଏମିତି ବହୁତ କିଛି ସମସ୍ୟା ଅଛି ଯେଉଁଥିପାଇଁ ମାଇଣ୍ଡ ଆପଣମାନଙ୍କର ଡିଷ୍ଟର୍ବାନ୍ସ ରହୁଥିବ। ଏବଂ କରୋନା ଭୂତାଣୁ ସମସ୍ୟା ଇଏ କେବେ ଯିବ, ତାର ସଠିକ୍ ମଧ୍ୟ ତଥ୍ୟ କାହା ପାଖରେ ନାହିଁ, ମିଳିପାରୁନାହିଁ ମଧ୍ୟ। ତଥାପି ମଧ୍ୟ ଆଗାମୀ କିଛି ମାସରେ ହୁଏତ ଟୀକା ଆସିବାର ସମ୍ଭାବନା ମଧ୍ୟ ଅଛି। ନିଶ୍ଚିତ ମଧ୍ୟ ଏ ସମୟ ଆସିବ ଯେଉଁଦ୍ୱାରା କି ୟାର ଟୀକା ମଧ୍ୟ ବାହାରିଯିବ। କିନ୍ତୁ ଆପଣ କେମିତି ଆପଣ ଦେହକୁ ଠିକ୍ ରଖିବେ, ମନକୁ ଭଲ ରଖିବେ ଏବଂ ସୁସ୍ଥ ରହିବେ? ପ୍ରଥମେ ତ ମନେ ରଖନ୍ତୁ, ଆପଣ ଯେକୌଣସି ବୟସର ହେଉଥାନ୍ତୁ ନା କାହିଁକି, ବର୍ତ୍ତମାନ ଆପଣମାନେ ଟିକେ ଚେଷ୍ଟା କରନ୍ତୁ କିଛି ରୁଟିନ୍ ହିସାବରେ କାମ କରିବା ପାଇଁ। ରୁଟିନ୍ ମାନେ କ'ଣ? ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ସମୟ ଆପଣ ରଖନ୍ତୁ, କେଉଁ ସମୟରେ କେଉଁ ଜିନିଷ ଆପଣ କରିବେ। ଏବଂ ସାଧାରଣତଃ ମନେ ରଖନ୍ତୁ, ସମସ୍ତେ ଆପଣ ବୟସର ଯେକୌଣସି ବୟସର ହେଇଥାନ୍ତୁ, ସକାଳେ ଆପଣମାନେ ଶୀଘ୍ର ଉଠନ୍ତୁ। କାରଣ ବହୁତ ଲୋକଙ୍କର ବର୍ତ୍ତମାନ ଏଇ ଅଭ୍ୟାସ ହେଇଗଲାଣି ଲେଟ୍ରେ ଉଠିବା। କାରଣ ଯେହେତୁ କିଛି କାମ ନାହିଁ ବା କୌଣସି ଜାଗାକୁ ଯିବାର ନାହିଁ, ତେଣୁ ବହୁତ ଲୋକ କ'ଣ କରୁଛନ୍ତି, ଲେଟ୍ରେ ଉଠୁଛନ୍ତି। ଏବଂ ଲେଟ୍ରେ ଉଠିବା ମାନେ ହେଉଛି ଲେଟ୍ରେ ଶୋଇବା। ତେଣୁ ଚେଷ୍ଟା କରିବେ, ଶୀଘ୍ର ଯଦି ଆପଣ ଉଠିବେ, ଶୀଘ୍ର ମଧ୍ୟ ଆପଣ ଶୋଇଲେ ଆପଣଙ୍କ ପାଇଁ ମଧ୍ୟ ଭଲ। ତା ସହିତ ମଧ୍ୟ ଏଇ ଉପାୟ ଗୁଡ଼ିକ ମଧ୍ୟ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମନ ମଧ୍ୟ ଭଲ ରହିବ ଏବଂ ଏଇ କରୋନା ମହାମାରୀ ସମୟରେ ଆପଣ ନିଜ ମନକୁ ଖୁସି ରଖିବା ସହିତ ଫିଟ୍ ମଧ୍ୟ ରଖିପାରିବେ। ପ୍ରଥମତଃ ହେଲା, ମନେ ରଖନ୍ତୁ, ଆପଣ ସବୁବେଳେ ଫୋନ୍ କିମ୍ବା ସୋସିଆଲ ମିଡ଼ିଆରେ ଲାଗି ରୁହନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେହେତୁ କିଛି କାମ ନାହିଁ, ବହୁତ ଲୋକ କ'ଣ କରୁଛନ୍ତି, ମୋବାଇଲ, ଲ୍ୟାପଟପ୍ ବା ଟିଭିରେ ମଧ୍ୟ ଲାଗି ରହୁଛନ୍ତି ସବୁବେଳେ। ଏହା କରିବା ଦ୍ୱାରା କ'ଣ ହୁଏ କି ଆପଣଙ୍କ ମାଇଣ୍ଡ ମଧ୍ୟ ଖରାପ ହେଇପାରେ। ତେଣୁ ସୋସିଆଲ ମିଡ଼ିଆରେ ଆପଣ ରୁହନ୍ତୁ ବା ଟିଭି ଦେଖନ୍ତୁ ବା ଯାହା ବି ରୁହନ୍ତୁ, କିନ୍ତୁ ମଝିରେ ମଝିରେ ମଧ୍ୟ ଆପଣ ଟିକେ ବିରତି ନେବା ଦରକାର ବା ସୋସିଆଲ ମିଡ଼ିଆରୁ ଟିକେ ଦୂର ନେବାର ଦରକାର ବା ବେଶୀ ସମୟ ଟିଭି ମଧ୍ୟ ନ ଦେଖିବା ଦରକାର। ସ୍ୱାସ୍ଥ୍ୟକର ଖାଦ୍ୟ, ସୁଷମ ଖାଦ୍ୟ ଖାଆନ୍ତୁ। ଶରୀର ଏହାଦ୍ୱାରା ମଧ୍ୟ ପୋଷକ ତତ୍ତ୍ୱ ମଧ୍ୟ ପାଇପାରିବେ। ଏବଂ ନିଜର ଉଠିବା, ଖାଇବା, କାମ କରିବା, ଶୋଇବା ସମୟରେ ଗୋଟେ ରୁଟିନ୍ ନିର୍ଦ୍ଧାରଣ କରନ୍ତୁ। କାରଣ ସେହି ସମୟରେ ସେଇ ଜିନିଷ ଆପଣ କଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଅଯଥା ବ୍ୟସ୍ତତାରୁ ମୁକ୍ତି ବନ୍ଦ କରନ୍ତୁ। ଅଯଥା ଯଦି ଆପଣ କୌଣସି କଥା ବା ଏମିତି କିଛି କାମ ନ ରଖନ୍ତୁ, ଦିନ ସାରା ଭାଗଦୌଡ଼ ଯେମିତି ଅଧିକା ନ ରହିବ, ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ଏବଂ ସବୁବେଳେ ମଧ୍ୟ ମନେ ରଖନ୍ତୁ, ଘରୁ କାମ ଯଦି ଆପଣ କରୁଥାନ୍ତି, ତାହେଲେ ମଧ୍ୟ ଆପଣ ମଝିରେ ମଝିରେ ଲ୍ୟାପଟପ୍ରୁ ଉଠି ମଧ୍ୟ ଟିକେ 5-10 ମିନିଟ୍ ବାହାରେ ବୁଲିବା ଦରକାର। କାରଣ ବହୁତ ଲୋକ କ'ଣ କରୁଛନ୍ତି ବର୍ତ୍ତମାନ, ୱାର୍କ ଫର୍ ହୋମ୍, ବର୍ତ୍ତମାନ ବହୁତ ଲୋକ ମଧ୍ୟ ଘରେ ବସି କାମ କରୁଛନ୍ତି, ଘଣ୍ଟା ଘଣ୍ଟା ଲ୍ୟାପଟପ୍ ବା କମ୍ପ୍ୟୁଟର ସାମ୍ନାରେ ବସି ରହୁଛନ୍ତି। ଏହା ମଧ୍ୟ ଆପଣଙ୍କ ଦେହ ପାଇଁ ମଧ୍ୟ ଖରାପ ହେବ। ତେଣୁ 5 ମିନିଟ୍ 10 ମିନିଟ୍ କାମ କଲା ପରେ ଟିକେ 5-10 ମିନିଟ୍ ବାହାରେ ବୁଲି ଆସନ୍ତୁ, ଯେଉଁଦ୍ୱାରା କି ଆଖି ମଧ୍ୟ ଆପଣଙ୍କ ଖରାପ ହେବ ନାହିଁ ଏବଂ ଅଣ୍ଟା ଦରଦ ମଧ୍ୟ ହେବ ନାହିଁ। ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ଯେଉଁ ମହିଳାମାନେ ଘରେ ମଧ୍ୟ ଅଛନ୍ତି, ଯେତେବେଳେ ବଳକା ସମୟ ମଧ୍ୟ ଆପଣମାନଙ୍କୁ ମିଳୁଛି, ସେମାନେ ମଧ୍ୟ ଘର ସଜାଇବା, ଘର ଓଳେଇବା, ଘରକୁ ସଫାସୁତୁରା ଲଗେଇବା ବା ବାଡ଼ି ବଗିଚାରେ ଗଛ ଲଗେଇବା, ଏସବୁ କାର୍ଯ୍ୟ ଯଦି କରିବେ, ଆପଣ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ଇଏ ବହୁତ ଭଲ ହେବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ନୂଆ ନୂଆ କିଛି ଜିନିଷ ପଢ଼ିବା, ନୂଆ ନୂଆ ପାଠ ପଢ଼ିବା, ନୂଆ ନୂଆ କୌଶଳ ଶିଖିବା ଏବଂ ନିଜ ସଠିକର ବିନିଯୋଗ ମଧ୍ୟ କରିବା ଦରକାର। କାରଣ ବର୍ତ୍ତମାନ ସମୟରେ ସବୁଠୁ ଯଦି ଲସ୍ର ରହିଛନ୍ତି ହେଲେ ବିଦ୍ୟାର୍ଥୀମାନେ, କାରଣ ସେମାନଙ୍କ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ପାଠପଢ଼ା ପ୍ରାୟତଃ ବହୁତ ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି, ବହୁତ ପିଲା ମଧ୍ୟ ଟ୍ୟୁସନ୍ ପଢ଼ୁନାହାନ୍ତି। ତେଣୁ ପାଠପଢ଼ା ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ଏବେ ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା ଦରକାର। ତା ସହିତ ଯେଉଁମାନେ ମଧ୍ୟ ପୁରୁଷ ବା ଶାରୀରିକ ବ୍ୟାୟାମ ମଧ୍ୟ ନିହାତି କରିବା ଦରକାର। ବର୍ତ୍ତମାନ ସମୟରେ ଯଦି ଆପଣ ବଡିକୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ନ ରଖିବେ, ତାହେଲେ ଅସୁବିଧାରେ ମଧ୍ୟ ପଡ଼ିଯିବେ। ତେଣୁ ଶାରୀରିକ ବ୍ୟାୟାମ, ଯୋଗାସନ ମଧ୍ୟ ଧ୍ୟାନ କରନ୍ତୁ ମଧ୍ୟ, ଆପଣଙ୍କ ପାଇଁ ଇଏ ବହୁତ ଦେବ। ତା ସହିତ ସବୁଠୁ ବେଷ୍ଟ ହେବ ଆପଣମାନେ ବହି ଭଲ ଭଲ ପଢ଼ନ୍ତୁ। କାରଣ ଆଜିକା ସମୟରେ ଆପଣ ଯେମିତି ଜାଣନ୍ତି, ମୋବାଇଲରେ ବେଶୀ ସମୟ ଲାଗିବା ଅପେକ୍ଷା ଭଲ ବହି ପଢ଼ିବା ଆରମ୍ଭ କରନ୍ତୁ। କାରଣ ବହିରେ ଯେତେ ଆପଣ ପଢ଼ିବେ, ସେତେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ବହି ପଢ଼ିବା ଦ୍ୱାରା ମଧ୍ୟ ଆପଣ ବହୁତ କିଛି ଶିଖିପାରିବେ। ତେଣୁ ଚେଷ୍ଟା କରିବେ ନୂଆ ନୂଆ ବହି ପଢ଼ିବା ପାଇଁ। ଏବଂ ନିଜ ମଧ୍ୟରେ ଯଦି ସୃଷ୍ଟି ହେଉଥିବା ଚିନ୍ତା, ଅବସାଦ ଦୂରିବା ଲାଗି ନିଜେ ଚେଷ୍ଟା କରିବା ଫଳପ୍ରଦ ହେବ। ଯଦି ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଆସୁଛି, ତାହେଲେ ଆପଣ ଘର ପାଖାପାଖି କିଛି ଦୂରକୁ ଟିକେ ବୁଲିବା ପାଇଁ ଯାଆନ୍ତୁ। ପଜିଟିଭ୍ ମାଇଣ୍ଡ ମଧ୍ୟ ମନରେ ଆସନ୍ତୁ, ଆଣିବା ପାଇଁ ଦିଅନ୍ତୁ। ଖରାପ ଯଦି ନେଗେଟିଭ୍ ଜିନିଷ ଆସୁଛି, ତାକୁ ଦୂର ହୁଅନ୍ତୁ। ସାଙ୍ଗସାଥି ମେଳରେ ଆପଣ ଫୋନ୍ ମଧ୍ୟ ଟିକେ ସମୟ ମଧ୍ୟ କଥା ହୁଅନ୍ତୁ। କିଛି ଗୋଟେ ରୁଟିନ୍ ବନାନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଏଇ ସମୟରେ ଏଇ କାମ ଆପଣ କରିବେ, ଯେଉଁଦ୍ୱାରା କି ଆପଣଙ୍କର ଦିନଟି ମଧ୍ୟ ଆପଣ ଜଣାପଡ଼ିବ ନାହିଁ କେମିତି ଇଏ ହିସାବରେ ମଧ୍ୟ କଟିଯିବ। ଏବଂ ବର୍ତ୍ତମାନ ପ୍ରାୟତଃ ବହୁତ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଯେହେତୁ କାମ ଧନ୍ଦା କିଛି ବର୍ତ୍ତମାନ ବହୁତ କମ୍ ଅଛି, ବର୍ତ୍ତମାନ ଶୋଉଛନ୍ତି ଅତ୍ୟଧିକ। ଏହା ଶୋଇବା ଦ୍ୱାରା ମଧ୍ୟ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ ଦେଖାଦେବ। ତେଣୁ ଯେଉଁ ଭାଇ ଭଉଣୀମାନେ ବା ଯେଉଁ ପିଲାମାନେ ମଧ୍ୟ ତମେ ଶୋଉଛ, ମନେ ରଖିବ, ଶୋଇବାର ମଧ୍ୟ ଲିମିଟ୍ ରଖିବ। କାରଣ ଯଦି ଦିନବେଳା ଆପଣ ବେଶୀ ସମୟ ଶୋଇବେ, ରାତ୍ରିରେ ମଧ୍ୟ ନିଦ ହେବ ନାହିଁ, ଚିଡ଼ଚିଡ଼ା ଭାବ ଆସିବ, ଖରାପ ମାଇଣ୍ଡକୁ ଆସିବ, ଚିନ୍ତାଧାରା ଆସିବ, ମାଇଣ୍ଡ ମଧ୍ୟ ଭଲ ରହିବ ନାହିଁ। ତେଣୁ ଦିନସାରା ନିହାତି ଘରେ ପାଖାପାଖି ଆପଣ ଗୋଟେ ଟାଇମ୍ କରନ୍ତୁ। ସକାଳ ସମୟରେ କ'ଣ କରିବେ, ଦ୍ୱିପହରେ କ'ଣ କରିବେ ଏବଂ 4ଟା ସମୟରେ ମଧ୍ୟ କ'ଣ କରିବେ, ଉପରବେଳା କ'ଣ କରିବେ, ସବୁ ଜିନିଷ ଆପଣ ରୁଟିନ୍ ଯଦି ବନେଇ ନେବେ, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ କିଛି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଯେତେ ଚେଷ୍ଟା କରିବେ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, ତାମାନେ ଖାଲିଟାରେ ବସନ୍ତୁ ନାହିଁ। ଯେକୌଣସି କାମ ଗୋଟେ ଘରେ ପାଖାପାଖି ଆପଣ କରନ୍ତୁ ବା ଆଗକୁ ଡ୍ରିମ୍ ଯଦି ରଖିଛନ୍ତି ଯେ ମୁଁ ଏଇ ଲାଇନ୍ରେ ମୁଁ ଆଗକୁ ଗଲେ ସକ୍ସେସ୍ ହେବି, ତା ପ୍ରାକ୍ଟିସ୍ କରନ୍ତୁ। ସେ ଯେଉଁ ଜିନିଷରେ ଆପଣ ଇଣ୍ଟରେଷ୍ଟେଡ଼ ଅଛି ବା ଯେଉଁ ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଆଗକୁ ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ନେଇକି ଆସିବ। ଏବଂ ବିଦ୍ୟାର୍ଥୀମାନ, ଯେଉଁ ପିଲାମାନେ ପାଠ ପଢ଼ୁଛ, ତମମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଏବେ ସମୟ ଖେଳରେ ସମୟ ନ ବିତେଇ ବା ଅତ୍ୟଧିକ ଟିଭି ନ ଦେଖିକି ନିଜ ପାଠପଢ଼ାର ମନୋଯୋଗ ଦେଖ। କାରଣ ବର୍ତ୍ତମାନ ଯେଉଁ ସମୟ ବର୍ତ୍ତମାନ ଆସୁଛି, ଯିଏ ମେହନତ କରିବ, ଯିଏ ପରିଶ୍ରମ କରିବ, ସେ ହିଁ ଆଗକୁ ବଢ଼ିବ। ସମସ୍ତେ ଖାଲି ବିଦ୍ୟାର୍ଥୀ ନୁହଁ, ଆପଣ ଯେଉଁମାନଙ୍କର ଚାକିରି ମଧ୍ୟ ଯାଇଛି, ଯେଉଁମାନେ ଘରେ ବସିଛନ୍ତି ବା କମ୍ପାନୀ ମାନଙ୍କର ମଧ୍ୟ କାମ କରୁଥିଲେ ବା କୌଣସି ବାହାରେ ଯାଇ ମଧ୍ୟ କାମ କରୁଥିଲେ, ଘରେ ବସିଥିଲେ, ବସିଛନ୍ତି ଏବେ ମଧ୍ୟ, ତେଣୁ ଆପଣମାନେ ଏବେଠୁ ଟ୍ରାଏ କରନ୍ତୁ କେମିତି ଗୋଟେ ଇନକମ୍ ଲାଇନ୍ରେ ମଧ୍ୟ ରହିବା ପାଇଁ। ଏବଂ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ପ୍ରାୟତଃ ଲକଡାଉନ୍ ସଟଡାଉନ୍ ବର୍ତ୍ତମାନ ଉଠି ଦିଆଯାଇଛି। କିନ୍ତୁ ଯଦି କୌଣସି ଜାଗାରେ ସମସ୍ୟା ହୁଏ, ସେ ଜାଗାରେ ମଧ୍ୟ ଲକଡାଉନ୍ ସଟଡାଉନ୍ ପୁଣି ହେଇପାରେ। ସେଟା ହେଲା ଆପଣଙ୍କର ଲୋକାଲିଟି ଅନୁସାରେ, ଆପଣଙ୍କର ସମୟ ଅନୁସାରେ ସେଟା ତ ନିର୍ଦ୍ଧାରିତ ହେବ। କିନ୍ତୁ ଅଲରେଡ଼ି ଆପଣ ଲକଡାଉନ୍ ସଟଡାଉନ୍ ଏବେ ଖୋଲିଯାଇଛି, ଏବେ ଆପଣ କାମ କରିବା ଆରମ୍ଭ କରନ୍ତୁ। କିନ୍ତୁ କାମ କରିବା ମାନେ ନୁହଁ ଆପଣ ସାମାଜିକ ଦୂରତା ଟିକେ ବଜାୟ ରଖିବେ, ଲୋକଙ୍କଠୁ ଟିକେ ଦୂରେ ରହିବେ, ନିଜେ ସଚେତନ ରହିବା ଦରକାର ଏବଂ ତା ସହିତ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ସାନିଟାଇଜ ୟୁଜ୍ କରିବେ, ତାହେଲେ ଆପଣଙ୍କୁ କୌଣସି ବିପଦ ମଧ୍ୟ ହେବ ନାହିଁ। ତା ସହିତ ଚେଷ୍ଟା କରିବେ ଘରର ଯେଉଁମାନେ ଇନକମ୍ ଲାଇନ୍କୁ ଯାଉଛନ୍ତି, ଯେଉଁ ପୁରୁଷମାନେ, ସେମାନେ ନିଶ୍ଚିତ ଟିକେ ସଚେତନ ହେବା ଦରକାର। କାରଣ ଆପଣ ସଚେତନ ନ ହେବେ ଯଦି, ପୁରା ଅଲ୍ ଫ୍ୟାମିଲି ପୁଣି ବିପଦରେ ପଡ଼ିବେ। ତା ସହିତ ଆପଣମାନେ ମୁଁ କହିବା ପାଇଁ ଚାହୁଁଛି, ଏ ଯେଉଁ ସମସ୍ୟା, କରୋନା ସମସ୍ୟାରେ ସବୁବେଳେ ପଜିଟିଭ ମାଇଣ୍ଡ ରଖନ୍ତୁ। ଯାହା ହୁଏ ଭଲ ପାଇଁ ହୁଏ। ହୁଏତ ଏଇ ସେଇ କରୋନା ମହାମାରୀ ହୁଏତ ଆମ ଆଗାମୀ ଭବିଷ୍ୟତ ପାଇଁ କିଛି ଭଲ ନେଇକରି ଆସିପାରେ, ଯେଉଁଥିପାଇଁ ଏ ସମୟ ଚାଲିଛି ଏବଂ ଏ ଖରାପ ସମୟ ବେଶୀ ଦିନ ରୁହେନି। କାରଣ ଆପଣମାନେ ଯେମିତି ଜାଣନ୍ତି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଛି। ଯଦି ଏବେ ଦୁଃଖ ଆମେ ପାଉଛେ, ନିଶ୍ଚିତ ଆଗାମୀ ସମୟ ଯେଉଁ ଆସୁଛି ସୁଖ ଆମକୁ ମିଳିବ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରିବା ଦରକାର। ଏବଂ ଏବେକା ସମୟରେ ଆପଣ ଯେଉଁମାନେ ଆପଣଙ୍କର ଫ୍ୟାମିଲିରେ ରହୁଛନ୍ତି, ବାପା ମା ଭାଇ ଭଉଣୀ, ସମସ୍ତଙ୍କ ତାଳମେଳ ଠିକ୍ ରଖନ୍ତୁ, ପ୍ରେମ ସମ୍ପର୍କ ମଧ୍ୟ ରଖନ୍ତୁ, ବୁଝାମଣା ଠିକ୍ ରଖନ୍ତୁ। ଯଦି ଲାଇଫ୍ର କ୍ୟାରିୟର ଆପଣ ଡାଉନ୍ ହେଉଛନ୍ତି ବା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ବଡ଼ମାନଙ୍କଠୁ ଟିକେ ସଲାହ ନିଅନ୍ତୁ ବା ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ରେ ମଧ୍ୟ ଭଲ ରହିବେ। ଏବଂ ତା ସହିତ ଏହି ସମୟ କରୋନା ମହାମାରୀରେ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ନିଶ୍ଚିତ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ଏବଂ ଆପଣ ମଧ୍ୟ ଖୁସିରେ ରହିବେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବେ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ପାଇଯିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।